4 ବର୍ଷ ତଳେ ଗୁଣିଆ କରିଥିବା ଅଜବ ଚିକିତ୍ସାର ଦଣ୍ଡ ଏବେ ପାଉଛନ୍ତି ବଲାଙ୍ଗୀର ସିନ୍ଦକିଲା ଇଞ୍ଚ ଗାଁର ଯୁବତୀ ରେଶମା ବେହେରା। ସିଟି ସ୍କାନରେ ମୁଣ୍ଡରେ ଛୁଞ୍ଚି ଫୋଡ଼ାଯାଇଥିବା ଜଣାପଡ଼ିବା ପରେ ବୁର୍ଲାରେ ରେଶମାଙ୍କର ଅସ୍ତ୍ରୋପଚାର କରାଯାଇଛି। ଆଉ ରେଶମାଙ୍କ ମୁଣ୍ଡରୁ ସବୁ ଛୁଞ୍ଚି ବାହାର କରିଛନ୍ତି ଡାକ୍ତର। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ରବି ନାରାୟଣ ଗୁରୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଶୁଭେଚ୍ଛା ଯେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି ଏବଂ ଯୁବତୀ ଜଣଙ୍କ ବର୍ତ୍ତମାନ ସୁସ୍ଥ ଥିବା ଯାହା କୁହାଯାଉଥିଲା, କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଏ ଘଟଣା ସାମ୍ନାକୁ ଆସିଲା, ଆପଣ କ'ଣ ବିଚାର କଲେ? କ'ଣ ଟ୍ରିଟମେଣ୍ଟ ହେବା ଦରକାର? କେମିତି ପ୍ରୋସିଜିଅର ରହିବ?
ନମସ୍କାର, ହ୍ୟାଲୋ।
ସାର୍, ଆମେ ଶୁଣିପାରୁଛୁ।
ହଁ, ସେ ଝିଅଟା ଯେତେବେଳେ ମୁଁ ସେଦିନ ଡ୍ୟୁଟିରେ ଥିଲି, ଇମର୍ଜେନ୍ସି ଡ୍ୟୁଟିରେ, ଯେତେବେଳେ ଝିଅଟାକୁ ଧରିକି ଆସିଲେ, ଆମେ ତାକୁ ଦେଖିକି ତ ଫାଷ୍ଟ ଆଶ୍ଚର୍ଯ୍ୟ ହେଇଗଲୁ, ମାନେ ଭିତରେ କ'ଣ ହେଇଛି ଆମେ ଜାଣିପାରିଲୁନି। ତାପରେ ଦେଖିଲୁ ଯେତେବେଳେ ସେ ସିଟି ସ୍କାନ୍ ରିପୋର୍ଟଟା ଦେଖେଇଲା, ଦେଖିଲୁ ଆମେ ମୁଣ୍ଡ ଭିତରେ ତାର ପୁଳାଏ ମାନେ ଛୁଞ୍ଚି ରହିଛି। ସେଇଟା ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ଛୁଞ୍ଚି ତା ଭିତରକୁ ଆସିଲା କେମିତି। ତାପରେ ତାର ହିଷ୍ଟ୍ରି ନେଲା ବେଳକୁ ଆମକୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଗୁଣିଆକୁ ପାଖକୁ ଯାଇଥିଲେ। ସେ ଗୁଣିଆ ତାର ଚିକିତ୍ସା କରିବା ପାଇଁ ଦୀର୍ଘ 4 ବର୍ଷ କାଳ ହେଲା ତା ଭିତରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛୁଞ୍ଚି ଭର୍ତ୍ତି କରି ଚାଲିଛି ସେ। ତାପରେ ଆମେ ତାକୁ ଡିସାଇଡ୍ କଲୁ ତ ଯେମିତି ହେଲେ ଏବେ ତ ଆମେ ଛୁଞ୍ଚିଟା ବାହାର କରିବା ପାଇଁ ପଡ଼ିବ, କାରଣ ସେ ଛୁଞ୍ଚିଟା ଇନଫେକ୍ଟେଡ୍ ହେଇକି ଗୋଟେ ସାଇନସ୍ କରିଦେଲାଣି। ସାଇନସ୍ ମାନେ ଗୋଟେ ଟ୍ରାକ୍ଟ ଗୋଟେ କରିଦେଲାଣି। ସେ ବି ଦେଖୁ, ସେ ବାହାରୁ ଦେଖିକି ମାନେ ପୂଜ ମାନେ ବାହାରି ବସିଲାଣି। ତାପରେ ରାତିରେ ଆମେ ଆରାଉଣ୍ଡ ରାତି 1:30 2ଟା ପାଖାପାଖି ଆମେ ଆମର ଓଟି ଟିମ୍ ଆମେ ରେଡ଼ି କଲୁ। ଆମର ରେସିଡେଣ୍ଟ ଡକ୍ଟର, ସିନିୟର ରେସିଡେଣ୍ଟ ଯିଏ ଅଛନ୍ତି, ପିଜି ଷ୍ଟୁଡେଣ୍ଟ ସମସ୍ତଙ୍କୁ ନେଇକି, ଏନେସ୍ଥେସିଆ ଟିମ୍ ତାଙ୍କୁ ନେଇକି ଆମେ କଣ୍ଟାକ୍ଟ କରିକି ଆମେ ଓଟି ରେଡ଼ି କଲୁ। ଆମେ ରାତି 2ଟାରେ ପୁଣି ତାକୁ ଅପରେଟ୍ କଲୁ। ଅପରେଟ୍ କଲା ପରେ ଆମେ ଭିତରେ ଦେଖିକି ଯାହା ଦେଖିଲୁ, ସେଟା ଆମକୁ ଆହୁରି ଆଚମ୍ବିତ କରିଦେଲା। ଆମେ ଗୋଟେ ପରେ ଗୋଟେ ଛୁଞ୍ଚି ବାହାର କରିକି ଯାଉଛୁ, ସେ ଛୁଞ୍ଚି ଆଉ ସରୁନି। ମାନେ ଏତେ ଏତେ ଛୁଞ୍ଚି ଭିତରେ ଥିଲା, ମାନେ ଭିତରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆରାଉଣ୍ଡ 70ଟା ଛୁଞ୍ଚି ଆମେ ବାହାର କଲୁ। ତାପରେ ଦୀର୍ଘ 4 ବର୍ଷ ହେଲାଣି ଛୁଞ୍ଚି ରହିଯାଇଥିଲା ସବୁ, ସେଗୁଡ଼ାକ ଭିତରେ ମାନେ ଗୋଟେ ଗୋଟେ ଲେୟାର କରିଦେଇଥିଲା। ଆମେ ସେ ଲେୟାର ମାନେ କାଟି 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 ଭିତରକୁ ଗୋଟେ ଗୋଟେ ଛୁଞ୍ଚି ଆମେ ବାହାର କରିବା ପାଇଁ ପଡ଼ିଛି ଆମେ।
ତ କେତେ ବିପଜ୍ଜନକ ଏଭଳି ଚିକିତ୍ସା ବା ଏଭଳି ଯେଉଁ ବ୍ଲାକ୍ ମ୍ୟାଜିକ୍ କଥା ଆମେ କହୁଛୁ, ଗୁଣିଆ ଚିକିତ୍ସା କଥା କହୁଛୁ, ତା ସ୍ୱାସ୍ଥ୍ୟ ଉପରେ କେତେ ଖରାପ ପ୍ରଭାବ ପକାଇ ପାରିଥାରେ? ଯଦି ଠିକ୍ ସମୟରେ ଅସ୍ତ୍ରୋପଚାର କରାଯାଇ ନଥାନ୍ତା, ତାହେଲେ କ'ଣ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରିଥାନ୍ତା ଏଇ ପରିବାରକୁ?
ନାଇଁ, ଦେଖନ୍ତୁ, ଧୀରେ ଧୀରେ ଏଇଟା କ'ଣ କି ଆମର ଆଜିକାଲି ଯେଉଁ ଯୁଗ ହେଲାଣି, ମାନେ ଆମେ କାହିଁକି ଚନ୍ଦ୍ରପୃଷ୍ଠରେ ଆମେ ପହଞ୍ଚିଲୁଣି। ସ୍ୱାସ୍ଥ୍ୟ ସେବା ଆମର କେତେ ଆଗକୁ ଗଲାଣି, ମାନେ ଆମର ଓଡ଼ିଶା ସରକାରଙ୍କ ନେତୃତ୍ୱରେ ହଉ, ମାନେ ସେଇଟା ସ୍ୱାସ୍ଥ୍ୟ ସେବା କେତେ ଆଗକୁ ଗଲାଣି। ତଥାପି ଆଜିକାଲି ଜମାନାରେ ଲୋକ ସେଇ ଆମର ସେ ଗୁଣିଗାରେଡ଼ିଙ୍କୁ ବିଶ୍ୱାସ କରୁଛନ୍ତି, ତଥାପି ଯାଉଛନ୍ତି ତାଙ୍କ ପାଖକୁ। ସେମାନେ ଫାଷ୍ଟ ଡକ୍ଟର ପାଖକୁ ଆସିବା କଥା। ତାର ଯାହା ପ୍ରୋବ୍ଲେମ୍ ଥିଲା, ମାନସିକ ପ୍ରୋବ୍ଲେମ୍ ଥାଉ, ଯାହା ଥାଉ, ସେମାନେ ଡକ୍ଟର ପାଖକୁ ଆସିବା କଥା। ନ ଆସିକି ସେମାନେ ଗୁଣିଗାରେଡ଼ିକୁ ଯାଇକି ଏଇ ଚିକିତ୍ସାଟା କରିଥିଲେ। ଧରନ୍ତୁ ଏଇ ନିଡ଼ିଲଟା ବେଶୀ ଦିନ ରହିଯାଇଥାନ୍ତା, ତାହେଲେ ସେ ଯେଉଁ ଆମର ସାଇନସଟା ହେଇଥିଲା, ସେ ଧୀରେ ଧୀରେ ଇନଫେକ୍ସନ୍ ହେଇକି ଆମର ସ୍କଲ୍ ବୋନ୍ ଯେଉଁଟା ଅଛି, ମାନେ ଆମର ଖପୁରୀ ହାଡ଼ ଯେଉଁଟା ଅଛି, ସେଟାକୁ ଧରିଥାନ୍ତା। ତାପରେ ସେ ବୋନ୍କୁ ଇନଫେକ୍ସନ୍ କରିକି ଅଷ୍ଟିଓମାଇଲାଇଟିସ୍ କରିକି ବୋନ୍କୁ ନଷ୍ଟ କରିଦେଇଥାନ୍ତା। ଧୀରେ ଧୀରେ ବ୍ରେନ୍ ପାରେନକାଇମାକୁ, ବ୍ରେନ୍ ଭିତରକୁ ଯାଇଥାନ୍ତା ସେଇଟା।
ସାଧାରଣ ଭାବରେ ସାର୍, ଯେତେବେଳେ ଆମେ କୌଣସି ବି ଏଇଭଳି ଛୁଞ୍ଚି ହେଉ କିମ୍ବା କଇଁଚି ହେଉ, ତାକୁ ରଖିଥାଉ, ଜଙ୍କ ଲାଗିଯାଏ, କଳଙ୍କି ଲାଗିଯାଇଥାଏ। କିନ୍ତୁ ମୁଣ୍ଡ ଭିତରେ 73ଟି ଛୁଞ୍ଚି ଦୀର୍ଘ 4 ବର୍ଷ ରହିବା, ଯେତେବେଳେ ଆପଣମାନେ ସେ ଛୁଞ୍ଚିକୁ ବାହାର କଲେ, କେମିତି ଅବସ୍ଥା ଆପଣ ଦେଖୁଥିଲେ?
ନାଇଁ, ସେ ଭିତରୁ କେତେଟା ଛୁଞ୍ଚି ମାନେ ଅଲରେଡ଼ି ଜଙ୍କ ଲାଗିଯାଇଥିଲା ସେଟା। ଆଉ କେତେଟା ଛୁଞ୍ଚି ପୁରା ଏତେ ସେ ଫୋର୍ସରେ ବୋଧେ ପୁରେଇଛି, ଇଏ କରିଛି, ସେ ଛୁଞ୍ଚି ମାନେ କେତେଟା ଛୁଞ୍ଚି ପୁରା ବେଣ୍ଡ ହେଇଯାଇଥିଲା। ଆଉ ସେଇଟା ଯେଉଁଟା ଆମକୁ ବାହାର କରିବା ପାଇଁ ସେଇଟା ଆମକୁ କଷ୍ଟ ଲାଗିଥିଲା। ସେଇଟା ଏବେ ତାର ପୋଷ୍ଟ ଅପରେଟିଭ୍ ଏବେ କିଛି ଦିନ ତା ପାଇଁ ଟିକେ ମାନେ ଆମକୁ ସଜାଗ ରହିବା ପାଇଁ ପଡ଼ିବ, ସେ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ। ଯେହେତୁ ଜଙ୍କ ଲାଗିଯାଇଥିଲା, ମିନିମମ୍ ତାକୁ ସେଥିପାଇଁ ଆମେ ମାନେ 1 ୱିକ୍ରୁ 10 ଦିନ ପର୍ଯ୍ୟନ୍ତ ଆମେ ତାକୁ ଅବଜରଭେସନରେ ରଖିବୁ। ତାପରେ ଯାଇକି ତାକେ ଆମେ ପ୍ଲାନ୍ କରିବୁ ଆମେ ଡିସଚାର୍ଜ କରିବା ପାଇଁ, କ'ଣ କରିବା ପାଇଁ।
ସାର୍, ଦୀର୍ଘ ବର୍ଷର ଆପଣଙ୍କର କ୍ୟାରିୟର ଭିତରେ ଏଇଭଳି କୌଣସି କେସ୍ ଆପଣ ପୂର୍ବରୁ ଦେଖିଥିଲେ କି? କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ଟିମ୍ଙ୍କ ପାଇଁ ଏଭଳି ଗୋଟିଏ ଅପରେସନ କରିବା?
ନାଇଁ, ଏଇଟା ତ ଆମେ ଦୀର୍ଘ ବର୍ଷର କ୍ୟାରିୟର, ମୁଁ 2012ରୁ ମାନେ ସର୍ଜରୀରେ ପିଜି କରିଛି 2012ରୁ, ଏଇଟା 12 ବର୍ଷ ହେଇଗଲାଣି ମୋର। ଏଇ 12 ବର୍ଷର କ୍ୟାରିୟର ଭିତରେ ମୁଁ ଏଇ ଜିନିଷ କେବେ ଦେଖିନଥିଲି। କିନ୍ତୁ ଗୋଟେ ଆମେ ଜିନିଷ କହିବାକୁ ମାନେ ଚାହୁଁ ଏବେ ଯେ ଆମେ ଏଟଲିଷ୍ଟ ଆମେ ତାକୁ ଯେଉଁ ରାତିରେ ଆମେ ଯେଉଁ ଇମର୍ଜେନ୍ସି ସେବାଟା ଦେଇପାରିଲୁ ଆମେ, ସେଇଟା ଆମର ଇନଷ୍ଟିଚ୍ୟୁଟ୍ ପାଇଁ, ଭୀମସାର ପାଇଁ ଗୋଟେ ବହୁତ ବଡ଼ ମାନେ ଗୌରବ କଥା। ଭୀମସାର ଯେଉଁଟା ହେଉଛି ଆମର ଯେଉଁଟା ଆମେ ରାତିରେ ବି ଆମେ ଯେଉଁଟା ଇମର୍ଜେନ୍ସି କାମଟା ଚାଲୁଛି, ସମସ୍ତେ ସଜାଗ ହେଇକି ରହୁଛନ୍ତି, ଯେଉଁଟା ଆମର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ଯେଉଁଟା ଚାଲିଛି, ଏସବୁ ଚାଲିଛି, ସେସବୁ ଆମର ମାନେ ଆମର ଭୀମସାର ପାଇଁ ଗୋଟେ ବହୁତ ଗୌରବ କଥା ଏଇଟା।
ରେଶମାଙ୍କର ସ୍ୱାସ୍ଥ୍ୟାବସ୍ଥା ସାର୍ ଏବେ କେମିତି ଅଛି?
ସେ ଏବେ ସ୍ଥିର, ସ୍ୱାସ୍ଥ୍ୟାବସ୍ଥା ତାର ସ୍ଥିର ଅଛି। ସେ ନର୍ମାଲି ଓରାଲି ଇନଟେକ୍ ନେଉଛି, ଖାନାପିନା କରୁଛି। ଆଉ ତଥାପି ଆମେ ତାକୁ ଆଜି ଆଉ ଥରେ ଫଲୋ ଅପ୍ କରିବୁ। ବାଇଚାନ୍ସ ଯଦି କିଛି ଆମକୁ ଆଉ ଡାଉଟ୍ ଲାଗିଲା, କିଛି ଆମକୁ ତଥାପି ବି ଡାଉଟ୍ ଲାଗୁଛି, ବାଇଚାନ୍ସ କିଛି ଯଦି ଆହୁରି ନିଡିଲ୍ ତା ପାଖରେ ଥାଇପାରେ, କ'ଣ ଥାଇପାରେ, ତାହେଲେ ଆମେ ତାକୁ ପୁନର୍ବାର ଆଜି ତାକୁ ଆମେ ଅଣ୍ଡର ସିଆର୍ମ ଗାଇଡେନ୍ସ, ସିଆର୍ମ ଗାଇଡେନ୍ସ ମାନେ ଡାଇରେକ୍ଟ ଏକ୍ସରେରେ ଦେଖିକି ଆମେ ଯଦି ହେବ with the support of neurosurgeon ଆମେ ଯଦି ହେବ ତାକୁ ଆଉଥରେ ଆମେ ଯଦି ହେବ ସେ ଜାଗାକୁ ଆମେ ଏକ୍ସପ୍ଲୋର କରିପାରୁ। କିନ୍ତୁ ଏବେ ସେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କାଲି ସନ୍ଧ୍ୟାରେ ବି ମୁଁ ତା ପାଖକୁ ଯାଇଥିଲି, ସେ ତା ବାପା ସାଙ୍ଗରେ କଥା ଲାଗିଲି, ତା ସାଙ୍ଗରେ କଥାବାର୍ତ୍ତା ହେଲି। ସେ ବଢ଼ିଆ କଥାବାର୍ତ୍ତା କରୁଛି, ମାନେ କନସିୟସ୍ ଓରିଏଣ୍ଟେଡ୍ ଅଛି, ଓରାଲି ଲିକ୍ୱିଡ଼ ନେଉଛି, ସେ ଠିକ୍ ଅଛି ଏବେ।
ଓକେ, 30 ପାଖାପାଖି ଛୁଞ୍ଚି ଥିବା ଜଣାପଡ଼ୁଥିଲା ସିଟି ସ୍କାନରେ, କିନ୍ତୁ ଯେତେବେଳେ ଆପଣ ଅସ୍ତ୍ରୋପଚାର କଲେ 70ରୁ ଅଧିକ ଛୁଞ୍ଚି ବାହାରିଲା, ତାଜୁବ ହୋଇଥିଲେ କି? ଏଭଳି ପରିସ୍ଥିତି ସାମ୍ନାକୁ ଆସିପାରେ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି?
ନା, ସେଇଟା ଆମେ ତ ଭାବିନଥିଲୁ କେବେ ଯେ 70ଟା ଛୁଞ୍ଚି ଥିବ ବୋଲି। ଆମେ ଭାବୁଥିଲୁ ଜଷ୍ଟ ମାନେ ସ୍କିନ୍ ତଳେ 30ଟା ଥିଲେ ଆମେ ବାହାରି ଯାଉ ବାହାରି ଯାଉ ବୋଲି। କିନ୍ତୁ ଆମେ ସ୍କିନ୍ ତଳେ ଯେତେବେଳେ ମସଲ୍ ଲେୟାର ଗଲୁ, ମସଲ୍ ଲେୟାରକୁ ଫାସାକୁ ଗଲୁ, ସେତେବେଳେ ବାହାରୁଛି ମାନେ ଆହୁରି ଛୁଞ୍ଚି ତା ତଳୁ ବାହାରୁଛି ଗୋଟେ ପରେ ଗୋଟେ ପରେ ଗୋଟେ। ସେଇଟା ଦେଖିକି ଆମର ଟିମ୍, ଏନେସ୍ଥେସିଆ ଟିମ୍ ପୁରା ମାନେ ଅଚମ୍ବାକ ହେଇଗଲେ ସେମାନେ ଏସବୁ ଦେଖିକି। ଏଇଟା ଏସବୁ ଜିନିଷ କେବେ ସେମାନେ ଗୋଟେ ଦେଖିନଥିଲେ ଯେ ଏସବୁ ଜିନିଷ ଗୋଟେ ହୁଏ, ମାନେ ଗୁଣିଗାରେଡ଼ିରେ ହେଇକି ଏଇ ତାର ଏଇ ପରିଣତି ଏମିତି ହୁଏ ବୋଲିକି କେବେ କେହି ଆମେ ଭାବିନଥିଲୁ।
ଆଜିର ସମୟରେ ଯେତେବେଳେ ଆମେ ଚିକିତ୍ସା ବିଜ୍ଞାନର ବିକାଶର କଥା କହୁଛେ, ଆମେ ବିଭିନ୍ନ ଉନ୍ନତ ମାନର ଯନ୍ତ୍ରପାତି ବ୍ୟବହାର କରି ଅପରେସନର କଥା କହୁଛେ, ଅସ୍ତ୍ରୋପଚାରର କଥା କହୁଛେ, ସେହି ସମୟରେ ଏଭଳି ଗୁଣି ଗାରେଡ଼ିର କଥା ବି ସାମ୍ନାକୁ ଆସୁଛି। ଆପଣଙ୍କର ବାର୍ତ୍ତା ସାର୍ କ'ଣ ରହିବ ସାଧାରଣ ଲୋକମାନଙ୍କ ପାଇଁ?
ଶୁଣନ୍ତୁ, ମୋର ଗୋଟେ ମାନେ କ୍ଲିଅର ସନ୍ଦେଶ ଦେବା ପାଇଁ ଚାହୁଁଛି। ଆଜିକାଲି ଜମାନାରେ ଆମେ ଏତେ ଆଗକୁ ଗଲେଣି, ମାନେ ଟିକେ ଆମର ଦେହରେ କିଛି ଗୋଟେ ପେନ୍ ହେଲେ ବି ଆମେ ଡକ୍ଟର ପାଖକୁ ଯାଉଛୁ, କିଛି କରୁଛୁ। କିନ୍ତୁ ଏତେ ବଡ଼ ଜିନିଷ ହେଇଗଲା, ଇଏ ହେଇଗଲା, ମାନେ ଲୋକେ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି। ବିଲକୁଲ ସେଇ ଜିନିଷ ପାଖକୁ କେହି ଯାଆନ୍ତୁନି। ଆଜିକାଲି ଆମର ସ୍ୱାସ୍ଥ୍ୟ ସେବା ବହୁତ ଡେଭଲପ୍ ହେଇଗଲାଣି। ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନେତୃତ୍ୱରେ ଯେଉଁ ସ୍ୱାସ୍ଥ୍ୟସେବା ଆମର ଓଡ଼ିଶାରେ ଡେଭଲପ୍ ହେଇପାରୁଛି, ତାହା ଏବେ ବହୁତ ଉନ୍ନତମାନର ଅଛି ଟିକେ। ତେଣୁ ଡାକ୍ତରମାନେ ସବୁବେଳେ ସଜାଗ ହେଇକି ରହୁଛନ୍ତି। ପାଖରେ ସବୁ PHC, CHC ହଉ, ମେଡ଼ିକାଲ କଲେଜ ହଉ, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଆଭେଲେବୁଲ୍ ଅଛି। ଆପଣମାନେ କିଛି ଅସୁବିଧା ହେଲେ ଡାକ୍ତରମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ହିଁ ଆପଣଙ୍କୁ ଚିକିତ୍ସାଟା କରିପାରିବେ। ଏଇ ଗୁଣିଗାରେଡ଼ି ଯାଇକି ଅଯଥା ଏଇ ମାନେ ବିପଦକୁ ନିଜକୁ ନିମନ୍ତ୍ରଣ ଦିଅନ୍ତୁନି ସେମାନେ, ନହେଲେ ନିଜର ଗୋଟେ ଜୀବନ ପାଇଁ ଏଇଟା ଗୋଟେ ଖେଳ। ଏଇଟା ଏବେ ଏଇ ଝିଅଟା ବଞ୍ଚିଗଲା ସିନା, ଏବେ ପରବର୍ତ୍ତୀ ଅବସ୍ଥାରେ ଆଉ କାହା ପାଇଁ ହେବ ଏଇଟା କହିହେବନି ଏଇଟା।
ଓକେ, ତ ସଚେତନ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ଯେଉଁ ଭଳି ଢଙ୍ଗରେ ଏବଂ ଗୁରୁତର ସହିତ ନେଇ ଏହି ଘଟଣାକୁ ବା ଏହି କେସ୍କୁ ନେଇ ଆପଣମାନେ ଅସ୍ତ୍ରୋପଚାର କରିଲେ ତତ୍କ୍ଷଣାତ୍, ସେଥିପାଇଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନଙ୍କର ପ୍ରୟାସ ପାଇଁ, ପ୍ରଚେଷ୍ଟା ପାଇଁ ଗୋଟେ ଜୀବନ ବଞ୍ଚିଗଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗୁରୁ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।